ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ୱିକ୍ ସିଲେକ୍ସନ୍ ଟୁଲ୍ ୟୁଜ୍ କରିବା ଶିଖିଥିଲେ। ଆଜି ଆମେ ମ୍ୟାଜିକ୍ ୱାଣ୍ଡ ଟୁଲ୍ ଆମେ ୟୁଜ୍ କରିବା ଶିଖିବା। ମୋତେ ବ୍ୟାକଗ୍ରାଉଣ୍ଡର କଲର୍ ରିମୁଭ୍ କରିବାର ଅଛି, ତ ମୋତେ ବ୍ୟାକଗ୍ରାଉଣ୍ଡର କଲର୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ଲେୟର୍ ଲକ୍ ଅଛି, ସେଥିପାଇଁ ଡବଲ୍ କ୍ଲିକ୍ କରିକି ମୁଁ ଅନଲକ୍ କରୁଛି। ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବା ପାଇଁ ଆମେ ଏଇ ଜାଗାରେ କ୍ୱିକ୍ ସିଲେକ୍ସନ୍ ଟୁଲ୍ ବି ୟୁଜ୍ କରିପାରିବା। ଏଇ ଦେଖନ୍ତୁ, ମୁଁ ସିଲେକ୍ଟ କରିଛି। ଡିଲିଟ୍ ପ୍ରେସ୍ କରିବା। ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡର କଲର୍ ରିମୁଭ୍ ହେଇଗଲା। ମୁଁ Alt Control Z press କରିକି ଅଣ୍ଡୁ କରୁଛି। ଏଇ ଜାଗାରେ ଆମେ ସିଲେକ୍ଟ କରିବା ମ୍ୟାଜିକ୍ ୱାଣ୍ଡ ଟୁଲ୍ ଏବଂ ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଦେଖନ୍ତୁ, କିଛି ପାର୍ଟ ଏଇ ଜାଗାରେ ସିଲେକ୍ଟ ହେଇଗଲା। ମୁଁ କଣ୍ଟ୍ରୋଲ ଡି ପ୍ରେସ୍ କରୁଛି ଏବଂ ଟଲେରେନ୍ସକୁ ଏଇ ଜାଗାରେ ମୁଁ ବଢ଼ାଉଛି। ଏବେ ଦେଖନ୍ତୁ, ମୁଁ ପୁଣି ଥରେ ଟଲେରେନ୍ସର ଭ୍ୟାଲୁକୁ ଏଇ ଜାଗାରେ ମୁଁ ଇନକ୍ରିଜ୍ କରୁଛି 98। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ବ୍ୟାକଗ୍ରାଉଣ୍ଡ ଏବେ ସିଲେକ୍ଟ ହେଇଗଲା। ରେଷ୍ଟ ପାର୍ଟକୁ ଆପଣ କ୍ଲିକ୍ କରିକି ସିଲେକ୍ଟ କରିପାରିବେ। କିବୋର୍ଡ଼ରେ ମୁଁ ପ୍ରେସ୍ କରୁଛି ଡିଲିଟ୍। Control D deselect. ଏବେ ଆମେ ଏଇ ଫାଇଲ୍କୁ PNGରେ ଏକ୍ସପୋର୍ଟ କରିପାରିବା। ଫାଇଲ୍ରେ କ୍ଲିକ୍ କରିବା, ଏକ୍ସପୋର୍ଟ, ଏକ୍ସପୋର୍ଟ ଏଜ୍, ଫର୍ମାଟ୍ରେ ସିଲେକ୍ଟ କରିବା PNG, export all. ଏଇ ଦେଖନ୍ତୁ, PNG file ଏଇ ଜାଗାରେ ଏକ୍ସପୋର୍ଟ ହେଇଗଲା। ଆଜିର ଏଇ ଭିଡ଼ିଓରେ ଆପଣ ମ୍ୟାଜିକ୍ ୱାଣ୍ଡ ଟୁଲ୍ ୟୁଜ୍ କରିବା ଶିଖିଯାଇଥିବେ। ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।